ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର, ମୋ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଆପଣଙ୍କର ଡ୍ରାଇଭର ଚନ୍ଦ୍ରଶେଖର ଓଝା। ଦିନ 10:30 ବାଜିଛି। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ତ ମୁଁ ଆଗ ଭିଡ଼ିଓରେ ଜଣାଉଥିଲି, କାହିଁକିନା ଅନୁଗୁଳ ଜିନ୍ଦଲ ଟୁ ପାରାଦ୍ୱୀପ ଆସିଥିଲୁ। ଟ୍ରିପ୍ ଆମର ଶେଷ ହେଇଯାଇଥିଲା, ମାନେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗେଟ୍ରେ। ଗେଟ୍ରେ ଆମେ ପେପର ଜମା କରିଦେଇଛୁ। ଏପର୍ଯ୍ୟନ୍ତ ଏଣ୍ଟ୍ରି ହେଇନି, କାହିଁକିନା ଗାଡ଼ି ଅଧିକା ଥିବାରୁ ଟାଇମ୍ ଲାଗୁଛି ଟିକେ ପେପର ଏଣ୍ଟ୍ରି ହେବା ପାଇଁ। ଗାଡ଼ି ସିନା କମ୍ ଥିଲେ ଏଣ୍ଟ୍ରି ଜଲ୍ଦି ହେଲେ, ଗାଡ଼ି ଅଧିକା ଥିବାରୁ ଏଣ୍ଟ୍ରି ଲେଟ୍ ଲାଗୁଛି। ହଉ, କେତେ ଟାଇମ୍ ଲାଗୁଛି ତା ଭିତରେ ସାଙ୍ଗମାନେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେବା କି ଦିଲ୍ଲୀପ କ'ଣ ଗାଡ଼ିରେ ରୋଷେଇ କରୁଛି, ତା ଭିତରେ ଯିବା, ରୋଷେଇବାସ କରିବା। କାହିଁକିନା ତାର ହେଲ୍ପର ଅଛି, ଆମର ହେଲ୍ପର ନାହିଁ। ରୋଷେଇବାସ ତା ଭିତରେ ଦିଲ୍ଲୀପ କରିଛି, କ'ଣ ହେଇଛି ମୁଁ ତ ଜାଣିନି କ'ଣ ରୋଷେଇ କରିଛି। ସେ ଯାହା ବି ରୋଷେଇ କରିଥିଲେ ମୁଁ ବି କରିବ, କାହିଁକିନା ଆମର ସେତିକି ଭାବରେ ଚାଲିଛି ଗାଡ଼ି। ଆଉ ମୁଁ ତା ଭିତରେ ଟିକେ ରେଷ୍ଟ ନେଇଯିବି। କେତେବେଳେ ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ହେଲେ ପୋର୍ଟ ଭିତରକୁ ନେବା ଗାଡ଼ି ଖାଲି କରିବାକୁ। କେମିତି ଖାଲି ହେଉଛି ପୋର୍ଟର ଦୃଶ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଜଣେଇବେ। ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟିକେ ରେଷ୍ଟ ନେଇକି ଆମେ ଉଠିଲୁ। ପିଣ୍ଟୁ ମୋର ପ୍ରୋଗ୍ରାମ୍ କଲୁ ବସଷ୍ଟାଣ୍ଡ ଆଡ଼େ ବୁଲିଯିବା, ଟିକେ ଜେରକ୍ସ କରିବା। ଜେରକ୍ସ ସାରି ପଳେଇଲୁ ଟିକେ ଶାରଳା ମନ୍ଦିର, କାହିଁକିନା ଦିଲ୍ଲୀପ ଆଜି ଆଇଁଷ ରୋଷେଇ କରିବାରୁ ମୁଁ ମନା କଲି ଖାଇବାକୁ। ଶାରଳା ମନ୍ଦିର ଦେଖନ୍ତୁ, ବୁଲାବୁଲି କରୁଛୁ, କେତେ ସୁନ୍ଦର ହେଇଛି ପାରାଦ୍ୱୀପ। 4 ନମ୍ବର 5 ନମ୍ବର ଗେଟ୍ ମଝିରେ ବସଷ୍ଟାଣ୍ଡ ପାଖାପାଖି ଶାରଳା ମନ୍ଦିରଟି। ମନ୍ଦିରଟି କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ଆଉ ଏଇଠି ପ୍ରସାଦ ବି ବହୁତ ବଢ଼ିଆ ମିଳୁଛି। ଆମେ ସେଠିକି ବାହାରି ପଡ଼ିଲୁ ପିଣ୍ଟୁର ମୋର। ମନ୍ଦିର ବୁଲାବୁଲି ସାରି ପ୍ରସାଦ ଆଣିବାକୁ ପିଣ୍ଟୁ ଯାଇଛି, ପ୍ରସାଦ ପାର୍ସଲ କରୁଛି। ତା ଭିତରେ ଟିକେ ବୁଲାବୁଲି କଲି। ଏଇଠି ଦେଖନ୍ତୁ, ପ୍ରସାଦ ସେବନ ଜାଗାଟା କେତେ ସୁନ୍ଦର ହେଇଛି। ଆଉ ପ୍ରସାଦରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପିଣ୍ଟୁ ତାହେଲେ ପାର୍ସଲ କରୁଛି। ନନାମାନେ ତାଙ୍କର କେତେ ସୁନ୍ଦର ବସିକି ଅନ୍ନ, ଡାଲି, ଖଟା, କ୍ଷୀରି, ଗୋଟେ ଶାଗ ତରକାରୀ ଏସବୁ ବନା ହେଇଛି। ଆମର ପାର୍ସଲ ପିଣ୍ଟୁ କରୁଛି। ପିଣ୍ଟୁ ପାର୍ସଲ ସାରିକି ଦୁଇଟା ପାର୍ସଲ ଆମର 80 80, 160 ଟଙ୍କା ଦିଆଗଲା। ଆପଣମାନେ ଦେଖନ୍ତୁ, ପାର୍ସଲ ସାରି ଆମେ ପାର୍ସଲ ନେଇକି ପିଣ୍ଟୁର ମୋର ବାହାରିଲୁ ଗାଡ଼ିକି ଯିବା ପାଇଁ। ଆପଣମାନେ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଏଇଠି ଜଣେ ମାଉସୀ ବସିଥିଲେ, ମାଉସୀଙ୍କୁ ଟିକେ ପଇସା ଦେଲୁ। ପଇସା ଦେଇକି ଆମର
ସାଙ୍ଗମାନେ, ଆମର ଏପର୍ଯ୍ୟନ୍ତ ମାନେ ଏଣ୍ଟ୍ରି ହେଇକି ଗାଡ଼ି ପୋର୍ଟ ଭିତରେ ପଶିନି। ତା ଭିତରେ ଆମର ଗୋଟେ ପେପର ଜେରକ୍ସ କରିବାର ଥିଲା। ପିଣ୍ଟୁର ମୋର ଯାଇଥିଲୁ ବଜାରକୁ ଜେରକ୍ସ। ତା ଭିତରେ କ'ଣ ପିଣ୍ଟୁ କହିଲା, ଭାଇ, ଆଜି ସୋମବାର ଅଛି, ଶାରଳା ମନ୍ଦିରକୁ ଖାଇବା ନେବା। ହଉ, ଚାଲ ଯିବା ଶାରଳା ମନ୍ଦିରକୁ। ଶାରଳା ମନ୍ଦିର ଦୃଶ୍ୟ ଆପଣମାନେ ଦେଖିଛନ୍ତି, ମୁଁ ଦେଖେଇଛି ପୁରା। ତା ଭିତରେ ଖାଇବା ପାର୍ସଲ ଆଣିଛୁ, ଦେଖନ୍ତୁ। ପିଣ୍ଟୁ ଟିକେ ଭାଇମାନଙ୍କୁ ଟିକେ ଦେଖେଇଦେଲୁ। ଅରୁଆ ଭାତ, ଡାଲମା, ଅରୁଆ ଭାତ, ଡାଲମା, ଶାଗ ତରକାରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଶାରଳା।
ମାନେ ମନ୍ଦିର ଖାଦ୍ୟ, ତା ଭିତରେ ଗୋଟେ କ୍ଷୀରି ବି ଅଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ରେଟ୍ ପୁରା କମ୍ ଅଛି ମନ୍ଦିରରେ। ଆଉ ପିଣ୍ଟୁ, ଚାଲ ଖିଆ ପିଆ ଷ୍ଟାର୍ଟ କର। ଗରମ ତ ପ୍ରବଳ ହେଉଛି। ମା ଶାରଳା। ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଭାଇ ବସିକି ଗାଡ଼ି ଖିଆ ପିଆ ଷ୍ଟାର୍ଟ କରୁଛୁ। ଖାଇବା ବହୁତ କଷ୍ଟ। ଦୁଇଟା ପାର୍ସଲ ହେଲେ ତିନି ଜଣ ଖାଇବେ। ଆମେ ଗୋଟିଏ ଖୋଲିଛୁ, ଖାଇସାରିଲେ ଆଉ ଗୋଟେ ଖୋଲିବୁ। ହଉ, ଖାଇ ଖିଆ ପିଆ ସାରିକି, ଖାଇ ବି ସାରି ଅଧଘଣ୍ଟେ ଖଣ୍ଡେ ସାଙ୍ଗମାନେ ରେଷ୍ଟ ନେଇଛୁ ନା ନାହିଁ, ଅର୍ଡ଼ର ଆସିଗଲା ଗାଡ଼ି ପୋର୍ଟ ଭିତରେ ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କରି ଆମ ଗାଡ଼ି ବି ଖାଲି ହେଇଗଲା। ଆପଣମାନେ ଦେଖନ୍ତୁ, ମୋ ଗାଡ଼ି ଖାଲି ହେଇକି ଠିଆ ହେଇଛି। ଖାଲି ସାରିକି ଯିବା ସେପଟ ପୋର୍ଟର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖାଇବି। ଆମ ଗାଡ଼ି ଖାଲି ସାରିକି ଆମେ ପୋର୍ଟ ଭିତରେ ଅଛୁ। ପୋର୍ଟର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଚିକ୍ ଚିକ୍ ଖରା ହେଉଛି, ଜାହାଜ ଲାଗିଛି। ଏଇ ଜେଟିରେ ଦୁଇଟା ହିଁ ଜାହାଜ ଲାଗୁଛି। ଗୋଟେ ଲାଗିଛି, ମାନେ ଦୁଇଟାଙ୍କ ଜାହାଜ ଲାଗିଛି, ଲୋଡ଼ିଂ ହେଉଛି। ଗୋଟାକରେ ଲୋଡ଼ ହେଉଛି ଲୁହାର ସ୍ଲାବ୍, ଆଉ ଗୋଟାକରେ ଲୋଡ଼ ହେଉଛି କ'ଣ ଆଲୁମିନିୟମ। ଆପଣମାନେ ଦେଖନ୍ତୁ, ଜାହାଜ ଦୁଇଟା କେତେ ସୁନ୍ଦର ହେଇଛି, କେତେ ନଜାରା, କେତେ ସୁନ୍ଦର। ଆଉ ଜାହାଜଟି କେମିତି ବନା ହେଇଛି, ସେ କେତେ କେତେ ଲୁହା ପାଣିରେ ଧରିକି ଯାଉଛି, ଆଶ୍ଚର୍ଯ୍ୟ ଘଟଣା। ଆମେ ତ ସେ ବିଷୟରେ କିଛି ଜାଣିନେ। ତଥାପି ସମୁଦ୍ର କୂଳରେ ଆମର ଏ ପାରାଦ୍ୱୀପ ଯେତେ ପୋର୍ଟ ଅଛି, ସବୁଠୁ ପାରାଦ୍ୱୀପ ପୋର୍ଟଟି ବହୁତ ବଢ଼ିଆ ଲାଗୁଛି, କାହିଁକିନା ତାର ସିଷ୍ଟମ୍ ଟିକେ ଅଲଗା। ସବୁ ଏକ୍ସପୋର୍ଟ ବି ଏଇ ପୋର୍ଟରୁ ଅଧିକା ହେଉଛି। ଆପଣ ଦେଖନ୍ତୁ, ଦିନ 2ଟା ପରେ ପୋର୍ଟ ଭିତରେ ଏଣ୍ଟ୍ରି କରିଥିଲୁ, କିନ୍ତୁ ଖାଲି ହେଇଯାଇଥିଲା। 5:30, 5ଟା ଭିତରେ ଖାଲି ହେଇଯାଇଥିଲା। ମୁଁ ତ ଆପଣମାନଙ୍କୁ ପୋର୍ଟର ଦୃଶ୍ୟ କିଛି ଦେଖେଇଲି, କିନ୍ତୁ ଏବେ ସେ 5:30ରେ ଆମର ଖାଲି ହେଇକି 9ଟାରେ ଆମର ଗାଡ଼ି ବାହାରିଲା। ଆପଣମାନେ ଦେଖନ୍ତୁ, 10 ମିନିଟ୍ ହେଲା ଜଷ୍ଟ ବାହାର କରିକି ପାର୍କିଂ କରୁଛୁ ଗାଡ଼ି, କାହିଁକିନା ଏତେ ଗାଡ଼ି ଜାମ୍, ଦୁଇ ଦୁଇଟା ଜାହାଜ ଲାଗିଛି, କାମ ଚାଲିଛି, ସେ ଯୋଗୁଁ ତା ଭିତରେ ପୁରା ଜାମ୍, ଲେଟ୍ ହେଉଛି। କ'ଣ କରିବା ସାଙ୍ଗମାନେ, ସବୁ ସାମ୍ନା କରିବାକୁ ପଡ଼ିବ ଯେତେ ବିପଦ ଆଇଲେ ବି। ଏବେ ଆସିକି ଆମେ ପାର୍କିଂରେ ଲଗେଇ ଦେଇଛୁ ଗାଡ଼ି, ହନୁମାନ ମନ୍ଦିର ପାଖାପାଖି ଗାଡ଼ି ଲଗେଇ ଦେଇଛୁ। ଆଉ ଏବେ ତ ମାନେ ସିଫ୍ଟ ଚେଞ୍ଜ ଟାଇମ୍ ନା,
ଲୋକ ରାସ୍ତାରେ ଜାମ୍ ପ୍ରବଳ ହେଉଥିବ, ସେ ଯୋଗୁଁ ଏଇଠି ଖାଇ ପିଇକି ଆମେ ରେଷ୍ଟ ନେବୁ। ଖାଇବା ଆଣିନୁ, କିନ୍ତୁ ଏଇଠି ପାର୍କିଂ କଲୁ। ଦେଖିବା, ଆମ ସୁପରଭାଇଜର ଫୋନ୍ କରିବା, ଯିବା ପାର୍ସଲ ଟିକେ ଆଣିବା କି ବଡ଼ପଡ଼ିଆରେ ଖାଇକି ଆସିବା। କିନ୍ତୁ ଆପଣମାନେ ଦେଖନ୍ତୁ କେଉଁ ଜାଗାରେ ଆମେ ପାର୍କିଂ କରିଛୁ। ଆମର ଏଇଟା ହନୁମାନ ମନ୍ଦିର, ମାନେ ପାରାଦ୍ୱୀପରେ 5 ନମ୍ବର ଗେଟ୍ ପାଖରେ ହନୁମାନ ମନ୍ଦିର ପୁରା। ଆପଣମାନେ ଦେଖନ୍ତୁ, ଭାଇ ଆମ ଭିଡ଼ିଓ ଦେଖିକି ହର୍ନ ମାରୁଛନ୍ତି। ଏଇଟା ହନୁମାନ ମନ୍ଦିର ପାଖରେ ପାର୍କିଂ କରିଛୁ। ଆମର ଏଇଟା ମଣି ଦୋକାନ, ଏ ପାଖରେ ପାର୍କିଂ କରିଛୁ। ହଉ ସାଙ୍ଗମାନେ, ଏବେ ତ 9ଟା ପରେ ହେଇଗଲାଣି। ଯିବା ଟିକେ ଖାଇବା ଟିକେ ପାର୍ସଲ ଆଣି ଖାଇ ପିଇକି ରେଷ୍ଟ ନେବା। ରାତି 1 2ଟାରେ ବାହାରିବା। କୁଆଡ଼େ ଯିବା କହିଲେ ସାଙ୍ଗମାନେ? ସେଇ ଅନୁଗୁଳ ଜିନ୍ଦଲ। ଧାମରା ପ୍ରୋଗ୍ରାମ ହେଇଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା ଅନୁଗୁଳ ଜିନ୍ଦଲ ଯିବା ପାଇଁ। ଚାଲନ୍ତୁ, କ'ଣ କରିବା, କମ୍ପାନୀ କଥା, କମ୍ପାନୀର କାମ କରୁଛେ ମାନେ ତ କମ୍ପାନୀ ଯୁଆଡ଼େ ପଠେଇବ ସିଆଡ଼େ ଯିବା ନା। ହଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇବାଟା ଯୋଗାଡ଼ କରିଦେବା, କାହିଁକିନା ଏଠି କିଛି ନାହିଁ। ସକାଳେ ତ ମନ୍ଦିର ଖାଇବା ଖାଇଥିଲେ, ଏବେ ଟିକେ ଆଉ କେଉଁଠୁ କ୍ୟାଣ୍ଟିନ୍ କି ହୋଟେଲରୁ ଆଣି ଖିଆ ପିଆ ଷ୍ଟାର୍ଟ କରିବା। ହଉ ଚାଲନ୍ତୁ, ଖାଇବା ଟିକେ ନେଇ ଆସିବା ପ୍ରଥମେ ଆଗେ। ସାଙ୍ଗମାନେ, ପାର୍ସଲ ଏବେ ଆମର ଆସିଯାଇଛି। ଆମ ସୁପରଭାଇଜର ସାଥିରେ ଯାଇକି ବାଇକ୍ରେ ପାର୍ସଲ ନେଇ ଆସିଛି। କ'ଣ? ଚଣା ମସଲା ପରଟା। ଆପଣମାନେ ଦେଖିପାରୁଥିବେ, ଚଣା ମସଲା ପରଟା ମୁଁ ପ୍ଲେଟ୍ରେ ବାଢ଼ିକି ରେଡ଼ି କରିଦେଇଛି। ଏବେ ଖିଆ ପିଆ ଷ୍ଟାର୍ଟ କରିବା। କେମିତି ହେଇଛି ଚଣା ମସଲା ପରଟା? ଥଣ୍ଡା ହେଇଗଲାଣି, କାହିଁକିନା ସେ କେତେବେଳୁ ବନେଇକି ହୋଟେଲରୁ ରଖୁଛନ୍ତି ଠେଲା ଗାଡ଼ିରୁ। ଯାହା ଅଛି ସାଙ୍ଗମାନେ, ବହୁତ ଟେଷ୍ଟ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ଆମେ ରାତିରେ କେଉଁଠି ପାରାଦ୍ୱୀପରେ ଖାଲି କରିକି ରେଷ୍ଟ ନେଇଥିଲୁ। ରାତି 3ଟା, 2:30, 3ଟା ବେଳେ ବାହାରିକି ଆସିକି ଆମେ ଚୌଦ୍ୱାର ପାଖରେ ବି ପହଞ୍ଚିକି 5ଟା ବେଳେ ଟିକେ ରେଷ୍ଟ ନେଇ ଯାଇଥିଲୁ। ଏବେ 6:30 ପାଖାପାଖି ହେଲାଣି। ଏବେ ଯାତ୍ରା ଆମର କଣ୍ଟିନ୍ୟୁ କରିବା। ଆମେ ଚୌଦ୍ୱାର ପାର କରି କେଉଁ ଭଳିଆ ଜାଗାରେ ଆପଣମାନେ ଆମେ ରେଷ୍ଟ ନେଇଥିଲୁ, ଆପଣମାନେ ଟିକେ ଏ ଚୌଦ୍ୱାର ପୁଷ୍ପ ପାଖରେ ଆମେ ରେଷ୍ଟ ନେଇଯିବୁ। ଏଇ ନୂଆ ହୋଟେଲଟି ଆମର ଖୋଲିଛି, ତାର ପାର୍କିଂ ସେପଟେ ଅଛି, ଦୁଇପଟେ ଦୁଇଟା ପାର୍କିଂ କରିଛି। ଏଇ ଜାଗାରେ ଆମେ ରେଷ୍ଟ ନେଇଥିଲୁ, ଆପଣମାନେ ଦେଖନ୍ତୁ। ଡ୍ରାଇଭର ଲାଇଫଟା ହେଲା ଏଇଆ, ଖାଲି ଲୋଡ଼୍ କରିବା, ଯାତ୍ରା କରିକି ଖାଲି କରିବା, ମାନେ ଏ ପ୍ଲାଣ୍ଟରୁ ସେ ପ୍ଲାଣ୍ଟ, ସେ ପ୍ଲାଣ୍ଟରୁ ଏ ପ୍ଲାଣ୍ଟ, ଏଠିକୁ ସେଠିକି ମାଲ ସବୁବେଳେ ତାର ଟ୍ରାନ୍ସପୋର୍ଟିଂ କରିବା ଡ୍ୟୁଟି। ତାର ନୀତି ରାତି ପାଇଲେ ହିଁ ଚାବି ଅନ୍ କର, ଷ୍ଟାର୍ଟ ମାର, ତେଲ ମୋବିଲ ଚେକ୍ କର, ଚାଲ। ଆମର ସବୁବେଳେ ଏଇ ରାସ୍ତାରେ ହିଁ କାମ, କେତେବେଳେ ଘରକୁ ଯିବୁ ତାର ଠିକଣା ନାହିଁ। ଆମ ଡ୍ରାଇଭର ଲାଇଫ୍ରେ ଏଇଆ, ଡ୍ରାଇଭର ଲାଇଫ୍ଟା ବି ଏଇଆ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।